ଘଟଣାଟା ଏଇ ପିଲା ଯେବେ ଚାନ୍ଦବାଲି ଆସିଥିଲେ, ଯେଉଁ ଏଠି କିଡ଼ନାପ୍ ହେବା ପରେ ତ ଆମେ ଖବର ପାଇଲୁ, ତାଙ୍କ ଫ୍ୟାମିଲି ଆସିଥିଲେ ଏଠି ଚାନ୍ଦବାଲି ଥାନାକୁ। ଆସିବା ସଙ୍ଗେ ଚାନ୍ଦବାଲି ସେତେବେଳେ ଇଲେକ୍ସନ୍ ଚାଲିଥାଏ। ଆଇଆଇସି କହିଲେ ଯେ ଡେଟ୍ ଦେଲେ 25 ତାରିଖ, 25 ତାରିଖ ଭିତରେ କ'ଣ ଆସନ୍ତୁ। ଆସି ତାଙ୍କ ଫ୍ୟାମିଲି ଆସିଲା ପରେ ଆଇଆଇସି ସାର୍ ଯଦି କଥା ହେଲେ, କଥା ହେଲା ପରେ ସେ ମ୍ୟାଡ଼ାମ୍ ବି ଆସିଥିଲେ। କାରଣ ସେତେବେଳେ ମ୍ୟାଡ଼ାମ୍ ସେ ପିଲାକୁ ପାଖରେ ରଖିଥାଏ। ଆମେ ବହୁତ ପ୍ରେସର୍ ବି କରିଥିଲୁ ଯେ ସେ ପିଲାକୁ ବଞ୍ଚେଇବା ପାଇଁ, କାରଣ ସେତେବେଳେ ପୋଲିସ କୌଣସି ତତ୍ପର ଦେଖେଇଲା ନାହିଁ। କାରଣ ଆଜି ସେ ପୋଲିସ ଯଦି ତାର ତତ୍ପର ଦେଖେଇଥାନ୍ତା, ଆଜି ସେ ପିଲାଟା ବଞ୍ଚି ଯାଇପାରିଥାନ୍ତା। ମ୍ୟାଡ଼ାମ୍ ଯଦି ଆସିଥିଲେ ଥାନାରେ ତ ବହୁତ ତାଙ୍କ ଷ୍ଟାଇଲ୍ର, ସେ ଯେମିତି ଫିଲ୍ମ ଷ୍ଟାଇଲ୍ରେ ସେଭଳି ବିହେଭ୍ କରିକି ଗଲେ। ଆଉ କହିଲେ ତାଙ୍କର ଫିଲ୍ମ ଷ୍ଟାଇଲ୍ରେ ଯେଉଁଟା କହିବା କଥା ଭିତରେ, ଆମେ ତ ଅବଶ୍ୟ ଥାନା ଭିତରକୁ, ଆମେ ତ ଥାନା ଷ୍ଟାଫଙ୍କ ସହିତ କଥା ନଥିଲୁ। ଶବ୍ଦ ଯାହା ବାହାର ଶୁଣୁ, ସେଟାକୁ ତ ଆମେ ତ ଇଏ କରି ପାଉନୁ, ସବୁ କ୍ଲିଅର୍ କହିପାରିବୁନି।
ପୋଲିସକୁ ଧମକ ଦେଲା ଭଳିଆ କହିଥିଲେ।
ପୋଲିସକୁ ସେଇଭଳି ଯେତେବେଳେ ସେ ଆସିଲେ ପଳେଇଗଲେ। ସେ କିଡ଼ନାପିଂ କେସ୍ ତାଙ୍କ ନାଁରେ ଆମେ ପର୍ଟିକୁଲାରଟି ଦେଲା ପରେ ସେ ଯେଉଁ ଫ୍ୟାମିଲି ଦେଇଥିଲେ, ସେ ଫ୍ୟାମିଲି ବି ଏଠି ଚାନ୍ଦବାଲିରେ ରହିଥିଲେ 2 ଦିନ। ଯେତେବେଳେ ପୋଲିସ କୌଣସି ହେଲାନି, ଆମର ସନ୍ଦେହ ଯେ ସେଇଭଳି ଧମକ ଦେଇକି ଯେ ଏଇ କେସ୍ରେ ବହୁତ ବହୁତ ସେ ଲେଡ଼ିସ୍ଙ୍କର ବହୁତ ବଡ଼ ବଡ଼ ନେତାମାନେ ଲିଙ୍କ ଅଛନ୍ତି, ଯେଉଁମାନେ ତାଙ୍କର ପ୍ରେସର ପଡ଼ିଥିବାରୁ ହୁଏତ ପୋଲିସ ଏର ଷ୍ଟେପ୍ ଭଲ ଭାବେ ନେଇପାରିଲା। ଆଜି ସେ ପିଲାର ମୃତ୍ୟୁ ହେଲା ପରେ ଯାହା ହଉ କାର୍ଯ୍ୟକାରିଣୀ।
ଆଜିର ସ୍ଥିତି କ'ଣ? ଲୋକ କେତେ ଗାଡ଼ି ଛାଡ଼ୁନଥିଲେ?
ଆଜିର ସ୍ଥିତି ତ ଯଦି ପୋଲିସ ତ ଏବେ ତାକୁ ଛାଡ଼ି ଦିଅନ୍ତେ, ତ ପବ୍ଲିକ ଯେଉଁ ମୁଡ଼ରେ ଅଛି ତାକୁ ତ କ'ଣ କରିବେ ସେଇଟା ତ କହିହେବନି, ଯେଉଁଟାକି ସୀମାର ବାହାରେ। ଗାଡ଼ି ତ ପୋଲିସ, ଆମେ ତ ପବ୍ଲିକ ତ ଏଠି ଅଛୁ, ଗାଡ଼ି ଛାଡ଼ିବା ପାଇଁ ବି କୌଣସି ଇଏ ନାହିଁ। କାରଣ ସିଏ ସେଭଳି ନାରୀ ବଞ୍ଚି ରହିବା ଇଏ ସମାଜରେ ଗୋଟେ କଳଙ୍କ।